ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାରେ ଆସୁଛି ନୂଆ ନୂଆ ତଥ୍ୟ। କଣ୍ଟାବାଞ୍ଝି ଜେଲରେ କିଛି ସିସିଟିଭି ଅଚଳ, ଉଠିଲା ପ୍ରଶ୍ନ, ଖରାପ ହୋଇନି ତ ଆତ୍ମହତ୍ୟା ସ୍ଥଳର ସିସିଟିଭି? ଜଣକୁ ନେଇ ସିନ୍ ରିକ୍ରିଏଟ୍ କଲା କ୍ରାଇମବ୍ରାଞ୍ଚ। ଆଜିଠୁ ତଦନ୍ତକୁ ଜୋରଦାର କରିବ Crime Branch team. Lady blackmailer Archana Nag ମାମଲା, ଅର୍ଚ୍ଚନାଙ୍କ ବିରୋଧରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କଲା କମିଶନରେଟ୍ ପୋଲିସ। 501 ପୃଷ୍ଠା ସମ୍ବଳିତ ରିପୋର୍ଟରେ ପୋଲିସ ଦେଇଛି ଅନେକ ତଥ୍ୟ। ସେପଟେ ଲେଡି ବ୍ଲାକମେଲରଙ୍କ କଳା ଟଙ୍କାର ଗୁମର ଖୋଜୁଛି ଇଡି। ସମ୍ବଲପୁର ଓକିଲ ଆନ୍ଦୋଳନ ବେଳେ ଆଇନଜୀବୀ ଭଙ୍ଗାରୁଜା ଘଟଣା, ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ 5ଟି କେସ୍ର ଜାମିନ ଆବେଦନ ନାମଞ୍ଜୁର। କଚେରୀ ଅଞ୍ଚଳରେ 144 ଧାରା ଜାରି, ପୋଲିସ ଫୋର୍ସ ମୁତୟନ। ନିଲମ୍ବନ କଟକଣା ପ୍ରତ୍ୟାହୃତ କହିଥିଲେ ବି କାମରେ ଯୋଗ ଦେଇନାହାନ୍ତି ଆଇନଜୀବୀ। ପୁରୀ ମେରାଇନ୍ ଡ୍ରାଇଭ୍ରେ 5ଟି ସଚିବ ସକାଳୁ ସକାଳୁ କୋଣାର୍କ ଚନ୍ଦ୍ରଭାଗାରେ ଜାତୀୟ ରାଜପଥ ସମ୍ପ୍ରସାରଣ କାମର କଲେ ତଦାରଖ। ଏନ୍ଏଚ୍ ରାସ୍ତା ନିର୍ମାଣ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା। ପୁରୀ ପରେ କାକଟପୁର ଗସ୍ତ କରି ମା ମଙ୍ଗଳାଙ୍କ କଲେ ଦର୍ଶନ। କୋଭିଡର ନୂଆ ଭେରିଆଣ୍ଟକୁ ନେଇ ଟେନସନ, ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ କେନ୍ଦ୍ରର ନୂଆ ଆଡଭାଇଜରୀ। ଟେଷ୍ଟିଂ, ବୁଷ୍ଟର ଡୋଜ୍ ସହ ହସ୍ପିଟାଲ ଉପରେ ଧ୍ୟାନ ଦେବାକୁ ପରାମର୍ଶ। ମାସ୍କ ପିନ୍ଧିବା ସହ ଭିଡ଼କୁ ନ ଯିବା ପାଇଁ ରାଜ୍ୟ ସରକାରଙ୍କ ଅପିଲ। ବଢ଼ିବ ଟେଷ୍ଟିଂ, ସବୁ କେସ୍ର ହେବ ଜିନୋମ୍ ସିକ୍ୱେନ୍ସିଂ। ଦିଲ୍ଲୀରେ ପହଞ୍ଚିଲା କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଜନସଭାକୁ ସମ୍ବୋଧନ କଲେ ରାହୁଲ ଗାନ୍ଧୀ। କହିଲେ, କିଛି ଲୋକ ଘୃଣା ବାଣ୍ଟୁଛନ୍ତି, ହେଲେ ଆମେ ଭଲ ପାଇବାର କଥା କହୁଛୁ। 15ରୁ ଅଧିକ ବିରୋଧୀ ଦଳ ନେତା ସାମିଲ ହେବା ସମ୍ଭାବନା।